ମହାକାର୍ତ୍ତିକ ମାସର ଆଜି ହେଉଛି ପହିଲି ପଞ୍ଚୁକ। ଆଉ ପହିଲି ପଞ୍ଚୁକରେ ବାବା ଧବଳେଶ୍ୱର ଦର୍ଶନ ଦେଉଛନ୍ତି ଭର୍ଚୁଆଲ ମୋଡ଼ରେ। ଇଏ ସିଧାସଳଖ ଚିତ୍ର ଦେଖୁଛନ୍ତି ଆପଣ, ଇଏ ହେଉଛନ୍ତି ବାବା ଧବଳେଶ୍ୱରଙ୍କର ପୀଠ। ପ୍ରଶାସନର କଟକଣା ଯୋଗୁଁ ବର୍ତ୍ତମାନ ବାବା ଧବଳେଶ୍ୱର ଦର୍ଶନ ଦେଉଛନ୍ତି ଭର୍ଚୁଆଲ ମୋଡ଼ରେ। ପ୍ରଶାସନ ପକ୍ଷରୁ ଲାଗିଛି ଚାରିଗୋଟି କ୍ୟାମେରା, ଆଉ ଚାରିଗୋଟି କ୍ୟାମେରାରେ ସିଧାସଳଖ ଚିତ୍ର ଏଇଠାରେ କଏଦ ହୋଇଛି ଏବଂ ଭକ୍ତମାନେ ଆସୁଛନ୍ତି, ଏଇ ଭର୍ଚୁଆଲ ସ୍କ୍ରିନ୍ ମାଧ୍ୟମରେ ଠାକୁରଙ୍କୁ ଦର୍ଶନ କରୁଛନ୍ତି ଏବଂ ଭକ୍ତମାନଙ୍କର ଯେଉଁ ରହିଛି କାମନା ପ୍ରଭୁଙ୍କ ନିକଟରେ ଜଣାଉଛନ୍ତି। ଇଏ ଦେଖୁଥିବେ ଚିତ୍ର କିଭଳି ଭାବରେ ଭକ୍ତମାନେ ବର୍ତ୍ତମାନ ଠିଆ ହେଇଛନ୍ତି, ବାବା ଧବଳେଶ୍ୱରଙ୍କୁ ଦର୍ଶନ କରୁଛନ୍ତି ଭର୍ଚୁଆଲ ମୋଡ଼ରେ। କାରଣ ଯେହେତୁ ବାବା ଧବଳେଶ୍ୱରଙ୍କ ପାଖକୁ ଯାଇପାରୁନାହାନ୍ତି, ଝୁଲା ପୋଲରେ ତ୍ରୁଟି ଥିବାରୁ, ଯାନ୍ତ୍ରିକ ତ୍ରୁଟି ଥିବାରୁ ବର୍ତ୍ତମାନ ଭକ୍ତମାନେ ଯାଇପାରୁନାହାନ୍ତି ବାବା ଧବଳେଶ୍ୱରଙ୍କ ନିକଟକୁ। ପ୍ରଶାସନର କରାଯାଇଥିବା ସ୍କ୍ରିନ୍ ମାଧ୍ୟମରେ ଦେଖୁଛନ୍ତି। କ'ଣ କହିବେ ମାଉସୀ, ଯାଇପାରୁନାହାନ୍ତି ବାବାଙ୍କ ପାଖକୁ, ସ୍କ୍ରିନ୍ ମାଧ୍ୟମରେ ଦେଖୁଛନ୍ତି?
ବାପାଙ୍କ କତିକି ତ ଯାଇପାରିଲୁନୁ, ଏଇଠି ବାବାଙ୍କୁ ଦର୍ଶନ ଦେଉଛୁ, ଆଉ କ'ଣ କରିବା? ସମସ୍ତେ ତ ଦୁଃଖରେ ଦୁଃଖୀ ହେଇଛେ, ଆଉ କ'ଣ କରିବ? ସଂସାର ଦୁଃଖ ତ ଦେଲେ ସେଇ ପୋଲ ନାଗିକିରି, ଆଉ ନହେଲେ ତ କେତେ ଯାତ୍ରୀ ଆସିଥାନ୍ତେ, କେତେ କେତେ ଜାଗାରୁ ଲୋକମାନେ ସମସ୍ତେ ଆଶା କରିଥିଲେ। ସମସ୍ତେ ନିରାଶା ହେଲେ। ବାପାଙ୍କୁ ଏଇଥିରେ ଦର୍ଶନ ଦେଇକିରି ଖୁସି ହେବା କଥା, ଆଉ କ'ଣ କରିବା?
କେମିତି ଲାଗୁଛି ଏଠି ଦେଖିଲା ବେଳେ?
ବାପା, ଦୁଃଖ ଲାଗିଲେ ବି ଆଉ କ'ଣ କରିବା? ସଂସାର ପାଇଁକା ତ ଦୁଃଖ ସିଆଡ଼ୁ ତାଙ୍କର ବରାଦ ଅଛି, ଆମେ କ'ଣ କରିବା ଯେ? ଏଇ ଖୁସିରେ ଖୁସି ହେଇକି ରହିଛୁ, ଆଉ କ'ଣ କରିବା? ହେଲେ ଆତ୍ମାରେ ଦୁଃଖ ରହିଲେ ବି ତାଙ୍କୁ ଜଣେଇ ଦେଉଛେ।
ତ ଶୁଣୁଥିଲେ ଭାବରେ କହୁଛନ୍ତି କୋଭଳି ଭାବରେ ଯେ ତାଙ୍କରି ଲୀଳା ସେ ସବୁ କରୁଛନ୍ତି। ଏଇଠି ଆସିକି ଦର୍ଶନ କରିକି ବାବାଙ୍କୁ ତାଙ୍କର ମନର ଯାହା ରହିଛି ଭାବାବେଗ ସେ ଯେଉଁ ଜଣାଉଛନ୍ତି। କ'ଣ କହିବେ ଆଜ୍ଞା?
ଆଜ୍ଞା, କ'ଣ ଆଉ କହିବୁ? ଏ କରି ଠାକୁରଙ୍କୁ ଯାଇ ସ୍ୱର୍ଣ୍ଣ ଚକ୍ଷୁରେ ଦର୍ଶନ କରିଥିଲେ ଅବଶ୍ୟ ଟିକେ ସନ୍ତୋଷ ଲାଭ କରିଥାନ୍ତୁ। ବର୍ତ୍ତମାନ ଏଇ ସରକାରଙ୍କର ଯେଉଁ ଭର୍ଚୁଆଲ ଇଏ ବ୍ୟବସ୍ଥା ନେଇଛି, ସେଥିପାଇଁ ଇଏ କରିକି ବାହାରେ ଦେଖିକି ଦର୍ଶନ ଯାଉଛନ୍ତି। ବହୁତ ବହୁତ ଲୋକ ଆସି ଦୂରରୁ ଫେରିକି ଯିବା ପାଇଁ ଅସୁବିଧା ହେଉଛି। ଦୋକାନ ବଜାର ବହୁତ ଲୋକଙ୍କର ବ୍ୟବସାୟରେ ବି ବହୁତ କ୍ଷତି ହେଉଛି, ନନାମାନଙ୍କର ବି କ୍ଷତି ହେଲା। ଝୁଲାପୋଲର ବ୍ୟବସ୍ଥା ଯଦି ଆଗରୁ କରାଯାଇଥାନ୍ତା, ଏଇଟା ବହୁତ ସୁବିଧା ହେଇଥାନ୍ତା। ତେଣୁ ଏସବୁ ନେଇକି ଠାକୁରଙ୍କ ପାଖରୁ ଆସି ଦର୍ଶନ କରିକି ଯିବାକୁ ପଡ଼ୁଛି ବାହାରୁ, ଆଉ ଯାଇଥାନ୍ତୁ ବାହାରୁ କ'ଣ କରିବା? ଠାକୁରଙ୍କ ପାଖକୁ ତ ଯାଇପାରିଲୁନି, ଏଇଠି ଦେଖିକି ଯାହା ସନ୍ତୋଷ ଲାଭ କରିକି ହେଉଛି, ବହୁତ ଖୁସି ଲାଗୁଛି। ବାହାରେ ଠାକୁରଙ୍କ ପାଖକୁ ଯାଇପାରିଲୁନି, ହେଲେ ବାହାରେ ଦେଖିକି ଯାଇପାରୁଛୁ, ଏଇଟା ଟିକେ ସନ୍ତୋଷ ଲାଗୁଛି।
ଆଉ ଜଣେ ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। କ'ଣ କହିବେ
ଆଜ୍ଞା? ଏଇ ଯେଉଁ ଆମେ ଆସିଥିଲୁ ଆଜ୍ଞା ଧବଳେଶ୍ୱର ଦର୍ଶନ କରିବା ପାଇଁ, ତେଣୁ ଧବଳେଶ୍ୱରଙ୍କୁ ଯେହେତୁ ଆମର ଝୁଲା ପୋଲରେ ନିଷିଦ୍ଧ କରାଯାଇଛି, ଆମକୁ ଏଇ ଭର୍ଚୁଆଲ ମାଧ୍ୟମରେ ଠାକୁରଙ୍କୁ ଦର୍ଶନ ଦିଆଯାଉଛି। ଆଉ ଏଇଠି ତ ଆମେ ଠାକୁରଙ୍କୁ ଯାହା ଆମର ଇଏ କରି ଦର୍ଶନ କରିକି ଯାଉଛୁ, ଆଉ ଏ ହେଉଛି କଥା। କିନ୍ତୁ ଏଇ ସ୍ଥାନୀୟ ବ୍ୟବସାୟୀମାନଙ୍କ ପାଇଁ ଏଇଟା ବିଭିନ୍ନ ବିଶେଷ କରି ବହୁତ ଆଘାତ ଦେଇଛି। ଆଉ
ତ ଯେତେବେଳେ ଭର୍ଚୁଆଲ ମୋଡ଼ରେ ଦେଖୁଛନ୍ତି, କିଭଳି ଲାଗୁଛି ଆପଣ?
ହଁ, ଠିକ୍ ଅଛି ଆଜ୍ଞା, ଭର୍ଚୁଆଲ ଯେତିକି ଇଏ ହେବ ଠିକ୍ ଅଛି।
ତ ପାଖରେ ଯାଇକି
ଆଉ ପାଖରେ ଦେଖିବାର ଦର୍ଶନ ଯାହା, ଆଉ ଆଜ୍ଞା ଭର୍ଚୁଆଲରେ କୁଆଡ଼ୁ ଆସିବ ସେଇଟା? ସେ ଭାବଭକ୍ତି ଆଜ୍ଞା ଅଲଗା। ଡଙ୍ଗା ଆମେ ଝୁଲାରେ ପାର ହୋଇ ଆଉ ସେଠି ଯାଇ ଯେଉଁ ଭାବାବେଗରେ ପହଞ୍ଚିଲେ, ତାର ଯେଉଁ ମାଧୁର୍ଯ୍ୟଟା ବା ତାର ଯେଉଁ ଭାବଭକ୍ତିଟା ଆସିବ, ଏଥିରେ ଆଜ୍ଞା କୁଆଡ଼ୁ ଆସିବ? ଏଇଆ ଫରକ ଅଛି। ଆଉ
ତ ସିଧାସଳଖ ଚିତ୍ର ଦେଖନ୍ତୁ, ଇଏ ବର୍ତ୍ତମାନ ଆଜି ପଞ୍ଚୁକର ପ୍ରଥମ ଦିନରେ ବାବା ଧବଳେଶ୍ୱର ଆଜି ଚନ୍ଦ୍ରଚୂଡ଼ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଇଏ ସିଧାସଳଖ ଦେଖୁଛନ୍ତି ଭର୍ଚୁଆଲ ମୋଡ଼ରେ ଆଜି ବାବା ଧବଳେଶ୍ୱର ଚନ୍ଦ୍ରଚୂଡ଼ ବେଶରେ ଦର୍ଶନ ଦେଉଛନ୍ତି ସାଧାରଣ ଭକ୍ତଙ୍କୁ ଭର୍ଚୁଆଲ ମୋଡ଼ ମାଧ୍ୟମରେ। ଝୁଲା ପୋଲରେ ଯେହେତୁ ନିଷିଦ୍ଧ ରହିଛି, ସେଥିପାଇଁ ଆଜି ବାବା ଧବଳେଶ୍ୱରଙ୍କର ଏଇ ଯେଉଁ ଚନ୍ଦ୍ରଚୂଡ଼ ବେଶ, ଏଇ ଚନ୍ଦ୍ରଚୂଡ଼ ବେଶକୁ ବର୍ତ୍ତମାନ ଭକ୍ତ ଶ୍ରଦ୍ଧାଳୁମାନେ ଦେଖୁଛନ୍ତି ଭର୍ଚୁଆଲ ମାଧ୍ୟମରେ। ତ ଆମ ପାଖରେ ଅଛନ୍ତି ଏଠିକାର ପ୍ରଶାସନିକ ଅଧିକାରୀ ଭାବରେ ଯିଏ ତୁଲାଇଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। କ'ଣ କହିବେ, କୋଉଭଳି ଭାବରେ ରହିଛି ଆପଣଙ୍କର?
ଜୟ ବାବା ଧବଳେଶ୍ୱର। ବାବାଙ୍କର କୃପା ବହୁତ ଅପାର। ବାବାଙ୍କ ଦର୍ଶନ ଏଇ ଭର୍ଚୁଆଲ ମାଧ୍ୟମରେ ଭଲ ଭାବରେ ଆମେ ଦର୍ଶନ କରିପାରୁଛୁ। ଗର୍ଭଗୃହରେ ବର୍ତ୍ତମାନ ଆମେ ଯେମିତି ଦେଖୁଛୁ, ମାନେ ଏତେ ଭିଡ଼ରେ ମାନେ ଦେଖିବା କଷ୍ଟ ହୁଏ। ଜେନେରାଲି ଭକ୍ତମାନେ ଦର୍ଶନ କରିପାରନ୍ତିନି, ଅଧା ଲୋକ ଫେରିଯାଆନ୍ତି। କିନ୍ତୁ ଭର୍ଚୁଆଲ ମାଧ୍ୟମରେ ଆପଣ ଭଲ ଭାବରେ ଦର୍ଶନ କରିପାରିବେ ଏଠି। ତେଣୁ ବାବାଙ୍କର ଏଇ ପୀଠକୁ ଯିଏ ଆସିଛି କେବେ ଖାଲି ହାତରେ ଫେରିନି। ବାବା ସମସ୍ତଙ୍କର ମନସ୍କାମନା ପୂରଣ କରିଛନ୍ତି। ତେଣୁ ଅନୁରୋଧ ସବୁ ଭକ୍ତମାନଙ୍କୁ, ବାବାଙ୍କର ଆଜି ଯେଉଁ ଚନ୍ଦ୍ରଚୂଡ଼ ବେଶ ଦର୍ଶନ କରି ବାବାଙ୍କ କୃପା ଲାଭ କରନ୍ତୁ।
ତ ଶୁଣୁଥିଲେ ଏବଂ ଯେଉଁଭଳି ଭାବରେ ଶ୍ରଦ୍ଧାଳୁମାନେ ଆସି ଭର୍ଚୁଆଲ ମୋଡ଼ରେ ବାବା ଧବଳେଶ୍ୱରଙ୍କର ଆଜି ପହିଲି ପଞ୍ଚୁକରେ ଚନ୍ଦ୍ରଚୂଡ଼ ବେଶକୁ ଭର୍ଚୁଆଲ ମୋଡ଼ରେ ଦର୍ଶନ କରୁଛନ୍ତି। ତେବେ ଏଥିପାଇଁ ଦେବୋତ୍ତର ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ବିରାଟ ବଡ଼ ସ୍କ୍ରିନ୍ ଲାଗିଛି, ଯେଉଁ ସ୍କ୍ରିନ୍ରେ ଚାରୋଟି ରହିଛି କ୍ୟାମେରା। ଏଇ କ୍ୟାମେରା ଚାରୋଟି କ୍ୟାମେରାରେ ଠାକୁରଙ୍କର ଯେଉଁ ରହିଛି ସମସ୍ତ ନୀତିକାନ୍ତି ଠାରୁ ଯେଉଁ ରହିଛି ଚନ୍ଦ୍ରଚୂଡ଼ ବେଶକୁ ଦର୍ଶନ ଦେଉଛନ୍ତି ଏଠାରେ। ଏବଂ ବ୍ୟାରିକେଡ଼ ବ୍ୟବସ୍ଥା କରାଯାଇଛି ଏବଂ ପୋଲିସ ପ୍ରଶାସନର 12 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି, ଯେଉଁଭଳି ଭାବରେ କୌଣସି ଯେଉଁ ଲୋକ ଆସୁଛନ୍ତି କିଭଳି ଧବଳେଶ୍ୱର ପୀଠକୁ ନ ଯିବେ, ସେଥିପାଇଁ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି। ଏବଂ ଭର୍ଚୁଆଲ ମୋଡ଼ରେ ବାବା ଧବଳେଶ୍ୱର ଆଜି ପହିଲି ପଞ୍ଚୁକରେ ଚନ୍ଦ୍ରଚୂଡ଼ ବେଶରେ ସାଧାରଣ ଭକ୍ତକୁ ଦର୍ଶନ ଦେଉଛନ୍ତି। ଧବଳେଶ୍ୱର ପୀଠରୁ ସନ୍ତୋଷ ବାରିକ, ଓଡ଼ିଶା ଭାସ୍କର।